ଏକ୍ଜାମ୍ ଏତେ ଜଲ୍ଦି ହେଇଯିବ ବୋଲି ଆମେ ଜାଣିଥିଲୁ 29ରେ ହେବ ବୋଲି, ହେଲେ ଅଚାନକ କାଲି ନୋଟିସ୍ ଆସିଲା ଯେ କାଲି ହେବ। ସେଥିପାଇଁ ବହୁତ
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ସଣ୍ଡେ, ଯାହାକି 24 ତାରିଖ। ଆଉ କାଲି ହେଉଛି ଆମର ପ୍ରାକ୍ଟିକାଲ୍। ପ୍ରାକ୍ଟିକାଲ୍ ହେବାର ଥିଲା 29, 30, କିନ୍ତୁ ସାଇଡ଼୍ କରିଦେଲେ 25। ତ ପିଲାମାନେ ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି। ତ ଆଜି ଆମେ ଦେଖିବା ପିଲାମାନେ କ'ଣ କରୁଛନ୍ତି ହଷ୍ଟେଲ ଭିତରେ। ମୁଁ ବର୍ତ୍ତମାନ ହଷ୍ଟେଲ ଭିତରେ ଅଛି, ଯାହାକି ଦେଖୁଛନ୍ତି ପିଲାମାନେ ପ୍ରାକ୍ଟିକାଲ୍ ପାଇଁ କରୁଛନ୍ତି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ପ୍ରାକ୍ଟିକାଲ୍ ଏକ୍ଜାମ୍ ପୂର୍ବରୁ ପିଲାମାନେ ଆମର କ'ଣ କରୁଛନ୍ତି, କ'ଣ ନାହିଁ ବୋଲି। ତ ଭିଡ଼ିଓ ସମସ୍ତେ ଲାଗି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚલો। ତ ଏଇଟା ହେଉଛି ଆମ ହଷ୍ଟେଲ ରୁମ୍, ଦେଖିପାରୁଥିବେ। ଆଉ ଷ୍ଟଡି ଟେବୁଲ୍ ଗୁଡ଼ା ଆଉ ଏଗୁଡ଼ା ସବୁ ଦେଖିପାରୁଛନ୍ତି। ହଁ, ତ ସେ ଆମର ସୂର୍ଯ୍ୟ ଭାଇ। ଭାଇ, କ'ଣ ଲେଖୁଛନ୍ତି?
ପ୍ରାକ୍ଟିକାଲ କାଲି ପାଇଁ। ଏକ୍ଜାମ୍ ଏତେ ଜଲ୍ଦି ହେଇଯିବ ବୋଲି ଆମେ ଜାଣିଥିଲୁ 29ରେ ହେବ ବୋଲି, ହେଲେ ଅଚାନକ କାଲି ନୋଟିସ୍ ଆସିଲା ଯେ କାଲି ହେବ। ସେଥିପାଇଁ ବହୁତ ଲେଖୁଛୁ।
ଭାଇ, ତାହେଲେ ସବୁ ଲେଖି ସାରିଲ?
ସରିଗଲା, ଇଏ ସରିଆ ସରି ହେଇଗଲେ ଟିଏଲ୍ଏମ୍ ରେଡ଼ି ହେଇଯାଇଛି କାଲି ପାଇଁ। ଏକ୍ଜାମ୍ ପାଇଁ ଅଲ୍ the best ସମସ୍ତେ।
ହଁ। ଆଉ ଏପଟେ ଆମର ବସିଛନ୍ତି ସଚିନ ଭାଇ। ସେ ବର୍ତ୍ତମାନ ଏବେ ବହୁତ ବ୍ୟସ୍ତରେ ଅଛନ୍ତି, ଲେଖୁଛନ୍ତି, ସେପଟେ କଥା କହୁଛନ୍ତି। ଆଉ ସେପଟେ ଆମର ଟୁକୁନୁ ଭାଇ ଅଛନ୍ତି, ଆଉ ଏପଟେ ଆମର ଦୀପକ ଭାଇ, ଆଉ ସେପଟେ ହିମାଂଶୁ ଭାଇ ଅଛନ୍ତି, ଯାହାକି ତାଙ୍କର ବହୁତ ସୁନ୍ଦର ଭାବରେ ଗୋଟେ ଚିତ୍ର ବନେଇଛନ୍ତି। ଆପଣଙ୍କୁ ମୁଁ ଦେଖାଇଦେବି। ଦେଖୁଛନ୍ତି, ସେମାନେ ଟିଏଲ୍ଏମ୍ କରୁଛନ୍ତି ତାଙ୍କ ପାଇଁ ମେ ବି, ମୁଁ ଏତେ ଭଲସେ ଜାଣିନି। ତ ସେଇ ଭାଇ କରିଛନ୍ତି ଚିତ୍ର ତ କରୁଛନ୍ତି, ଯାହାକି ହଷ୍ଟେଲ ଭିତରେ ଦେଖିପାରିଲେ। ଏବେ ଆମେ ଯିବା ବାହାରକୁ, ବାହାର ପରିବେଶ କେମିତି ବୋଲି ଦେଖିବା। ଏଇଟା ହେଉଛି ହଷ୍ଟେଲ, ଦେଖି ଆପଣ ଦେଖିପାରୁଛନ୍ତି। ଆଉ ଗାର୍ଲସ ମାନେ ସେପଟେ ଅଛନ୍ତି, ଯେହେତୁ ସେମାନେ ଅଡ଼ାଅଡ଼ି କରୁଛନ୍ତି, ଯେହେତୁ କାଲି ଆମର ଏକ୍ସଟର୍ନାଲ୍ ମ୍ୟାମ୍, ଇଣ୍ଟରନାଲ୍ ମ୍ୟାମ୍ ଆସିବେ ଆମ ଏଇ ଇନଷ୍ଟିଟ୍ୟୁସନ୍ ଭିତରକୁ। ସେଠି ସେ ଗାର୍ଲସ ଅଛନ୍ତି, ସେଠି ଅଡ଼ିଆ ଅଡ଼ି କରୁଛନ୍ତି। ଆଉ ସେପଟେ ଓଡ଼ା ଓଡ଼ି ସରିଯାଇଛି। ତ ଦେଖିପାରୁଛନ୍ତି, ପୁରା ସଫା ହେଇଯାଇଛି। ଆଉ ଗାର୍ଲସ ମାନେ ଆସିଥିଲେ, ଯେହେତୁ ଫାର୍ଷ୍ଟ ଇୟର୍ ଭଉଣୀମାନେ। ଆଉ କିଛି ଏଠି ବସିଛନ୍ତି ତିନି ଜଣ, ଏମାନେ କାମ କରୁଛନ୍ତି। ଆଉ ସେଠି ବି କରୁଛନ୍ତି, ଦେଖିପାରୁଛନ୍ତି, ଅଡ଼ାଅଡ଼ି କରୁଛନ୍ତି। ତ ପିଲା ସେ ଯେଉଁ ଆବର୍ଜନା ଥିଲା, ସେଗୁଡ଼ା ପକାଉଛନ୍ତି। ଆଉ ସେଇଠି ଆମର ଭାଇ ଗୁଡ଼ା ସେମାନେ ଗାଇଡ଼ କରୁଛନ୍ତି। ତ ଗାର୍ଲସ ମାନେ ସେଠି ଅଛନ୍ତି। ତ ଆପଣ ଦେଖିପାରିଲେ, ପୁରା ସଫା ସୁତୁରା ଦେଖାଯାଉଛି। ଯେହେତୁ କାଲି ପ୍ରାକ୍ଟିକାଲ୍ ହେବ, ସେଥିପାଇଁ ପରିଷ୍କାର ପରିଚ୍ଛନ୍ନ ମାନେ ଗାର୍ଲସ ମାନେ ରଖିଛନ୍ତି। ଆଉ ଏବେ ଆମେ ଯିବା ଫାଷ୍ଟ ରୁମ୍କୁ, ସେଠି କେମିତି ଚାଲିଛି ଲେଖା ଲେଖି ଆଉ ପ୍ରିପାରେସନ୍ କାଲି ପାଇଁ। ତାର ଭିତରକୁ ଏଇଟା କି ହଷ୍ଟେଲ ଦେଖିପାରୁଛନ୍ତି। ଆଉ first year class room, first year hostel room. ଏପଟେ ପିଲା ଗୁଡ଼ା ବି ମୋବାଇଲ ଥୋଇ ଦେଇକି ଲେଖିବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ବି ଗୋଟେ ପିଲା ସେଇଟା ବି ବ୍ୟସ୍ତ ଅଛି। ଦେଖିପାରେ ଗଣେଶ, ଟିକେ କାଲି କ'ଣ ପାଇଁ ଏତେ ଲେଖା ଲେଖି ଚାଲିଛି କହିବୁ?
କାଲି ଆମର ପ୍ରାକ୍ଟିକାଲ ଅଛି।
କାଲି ପ୍ରାକ୍ଟିକାଲ ଅଛି?
ହଁ, କାଲି ଆମର ପ୍ରାକ୍ଟିକାଲ ଏକ୍ଜାମ ଅଛି ଆଉ।
ଓହୋ, ସେଥିପାଇଁ ଲେଖା ଲେଖି ଚାଲିଛି।
ଲେଖା ଲେଖି ଚାଲିଛି ଆଉ।
ତ ସେଠି ବି ଚାଲିଛି। ତ ଆପଣମାନେ ଦେଖିଲେ,